ଲଘୁଚାପ ଜନିତ ବର୍ଷା କମିଛି। ବର୍ଷା କମିବା ପରେ ପାଣିରେ ରହିଥିବା କୃଷି କ୍ଷେତ୍ରରୁ ଧୀରେ ଧୀରେ ପାଣି କମିଛି। ହେଲେ ସତେ ଯେମିତି ବିଲମାଳରେ ଏବେ ଚହଳ ପଡ଼ିଛି। କିଏ ଜୀବନ ବିକଳରେ ତଳେ ପଡ଼ିଯାଇଥିବା ଧାନ ଗଛକୁ ଟେକିବାକୁ ଉଦ୍ୟମ କରୁଥିବା ବେଳେ କିଏ ଜମିର ପାଣିକୁ ନିଷ୍କାସନ କରିବା ପାଇଁ ନାଳ କରିବାରେ ବ୍ୟସ୍ତ। ପୁଣି କିଏ ପାଣିରେ ବୁଡ଼ି ରହିଥିବା ଧାନ ଗଛକୁ ପାଣିରୁ ଛାଣି ହିଡ଼ରେ ଗଦା କରୁଛି ତ କିଏ ନିଜର ଉଡ଼ନ୍ତା ଫସଲକୁ ଦେଖି ଚିନ୍ତାରେ ବସି ରହିଛି। ଏହିସବୁ ଦୃଶ୍ୟ ହିଁ ବୟାନ କରୁଛି ଲଘୁଚାପ ଜନିତ ଅଦିନିଆ ବର୍ଷା ଦ୍ୱାରା ଫସଲ କିଭଳି ନଷ୍ଟ ହୋଇଛି। ଏହିସବୁ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲାର ଆସ୍କା ଓ ଧରାକୋଟ ବ୍ଲକର ବିଭିନ୍ନ ଗ୍ରାମର ଦୃଶ୍ୟ। ଶହ ଶହ ଏକର ଜମିର ଫସଲ ନଷ୍ଟ ହୋଇଛି। ବିଲ ମଧ୍ୟରୁ ବର୍ଷା ଜଳ ନିଷ୍କାସନ ନ ହେବାରୁ ଆଉ କିଛିଟା ଦିନରେ ମଧ୍ୟରେ ଅମଳ ହେବାକୁ ଥିବା ଧାନ ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପଟେ କେତେକ ସ୍ଥାନରେ ମୂଳା, ଚଣା ଏବଂ ଡାଲି ଜାତୀୟ ଫସଲ ଜମିରେ ଲଗାଇଥିଲେ, ଯାହାକି ବର୍ଷା ଜଳରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅନେକ ଗ୍ରାମରେ ଚାଷ ଜମିରେ ଏବେ ମଧ୍ୟ ବର୍ଷା ପାଣି ଜମି ରହିଛି। ଏପଟେ ଓଦା ହୋଇଯାଇଥିବା ଧାନକୁ ଲୋକେ ସ୍ୱଳ୍ପ ଦରରେ ବେପାରୀମାନଙ୍କୁ ଖଳା ମୂଳରୁ ହିଁ ଦେଇ ଦେଉଥିବା ବେଳେ ଏହି ଗମ ଓ ଗଜା ଧାନ ସୋସାଇଟି ନେବା ପାଇଁ ସିଧା ମନା କରିଦେଉଥିବା ଚାଷୀ କହୁଛନ୍ତି। ଏପଟେ କେନ୍ଦ୍ରରୁ କିମ୍ବା ରାଜ୍ୟରୁ ଏପର୍ଯ୍ୟନ୍ତ କୌଣସି ଅଫିସର ନଷ୍ଟ ଜମିକୁ ଦେଖିବାକୁ ମଧ୍ୟ ଆସିନଥିବା ଅଭିଯୋଗ ହେଉଛି। ପ୍ରଥମେ ଗଜା ପଡ଼ି ଓ ପରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ମରୁଡ଼ି, ଏବେ ବାତ୍ୟାର ବୃଷ୍ଟିପାତ ଚାଷୀଙ୍କ ପାଇଁ ଚଡ଼କ। ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କଲେ ଗୋଟିଏ ପ୍ରକାର ଆଶ୍ୱସ୍ତି ମିଳିବ ବୋଲି ଚାଷୀ କହିଛନ୍ତି।
ଆଜ୍ଞା, ପରିଚୟ?
ତାଳପାଟଣା।
ନା?
ବିଜୟ ନାୟକ।
କ'ଣ କହିବେ, ଯେଉଁ ସବୁ ଚାଷ ଜମି ବର୍ତ୍ତମାନ ଯେଉଁ ବାତ୍ୟାର ଗୋଟେ ଏଲାଉନ୍ସ ହେଇଥିଲା, ତାପରେ ମଧ୍ୟ ଧାନ କିଛି ସବୁ ପାଣିରେ ବୁଡ଼ିକି ରହିବାର ଯେଉଁ ଦୃଶ୍ୟ ଆମେ ଦେଖୁଛୁ, କେତେ କ'ଣ ସବୁ ନଷ୍ଟ, କେମିତି କ'ଣ କରିବେ ସବୁ କହିଲେ?
ଆଜ୍ଞା, କିଏ ତ ଦେଖିବାକୁ ଆଉନାହାନ୍ତି। ଆନ୍ଧ୍ରା ସରକାର କି କେଉଁ ସରକାର କିଏ ବି ଦେଖିବାକୁ ଆଉନାହାନ୍ତି। ନିଜେ ନିଜେ ଚାଷ କରୁଛୁ, ନିଜେ ତା କରୁଛୁ, ନିଜେ କଲେ ଆଉ କ'ଣ କରିବୁ? ଯାହା ତ ମରୁଡ଼ି ହେଇଛି।
କେନ୍ଦ୍ରରୁ ଗୋଟେ ଟିମ୍ ଆସିକିରି ଦେଖିବାର ଥିଲା, ସେମିତି କିଏ ଆସିକି କିଏ ଦେଖିଛନ୍ତି?
ନାଇଁ ଆଜ୍ଞା, କିଏ ଦେଖିନାହାନ୍ତି।
କେନ୍ଦ୍ରରୁ କିଏ ଆସିବାର ଥିଲା।
କେନ୍ଦ୍ରରୁ କିଏ ବି ଆସିନାହାନ୍ତି। ଆମେ ନିଜେ ନିଜେ କିମିରା ବାଲାକୁ ଡାକିକିରି ଦେଖାଉଛୁ। ଆଉ ତାପରେ ଆନ୍ଧ୍ରା ଯଦି ଧାନ ବିକିବୁ, ସେ କମ୍ ରେଟ୍ରେ ମାଗୁଛି। ଆମର ତ ସୋସାଇଟି ବାଲା କହୁଛି ଧାନ ନେବନି ଗମିଲେ। ଆମେ ଯାହାହେଲେ ଯଦି କମ୍ ରେଟ୍ରେ ବିକିବୁ, ଯଦି ବାକି ପତ୍ର ଯାହାର ସୁଝିବୁ ସୁଝିବୁ, ନହେଲେ ଆଉ କ'ଣ କରିବୁ? ବିଦେଶ ବାଡ଼ି ଯିବୁ, ଖଟ କଷ୍ଟ ପଡ଼ିବୁ, ଆଉ କ'ଣ କରିବୁ ଆଉ?
କାହିଁକି ତମର ଏଠିର ଯେଉଁ ସୋସାଇଟି ରହିଛି, ଏ ସୋସାଇଟି କ'ଣ ଗମିଗଲେ କିମ୍ବା କ'ଣ ଟିକେ ଧାନ ଯଦି ଓଦା ହେଲା ନଉନି?
ନାଇଁ, ନଉନି ଆଜ୍ଞା। ସେ କହୁଛି କମ୍ ରେଟ୍ରେ ନେବି, ନହେଲେ ଧାନ ତମେ ରିଟର୍ଣ୍ଣ କରିଦେଉଛି ସେ ଆଉଥରେ।
ସେ ଏପଟେ ନେଇକିରି ଗାଡ଼ି ଭଡ଼ା, ସେପଟେ ଆଉଥରେ ଆଣିବାଟା ଗାଡ଼ି ଭଡ଼ା, ତାପରେ ଆନ୍ଧ୍ରାକୁ ଦିଆହବ। ସିଏ ମଧ୍ୟ ରେଟ୍ କାଟିବ।
ଆଜ୍ଞା, ଆମେ ନିଜେ ଦେଉଛୁ, ନିଜେ ଆଣୁଛୁ, ସେଥିରେ ନାଇଁ କରିଦେଉଛି। ଆଉ କ'ଣ କରିବୁ ଆମେ ନେଇକି? ନହେଲେ ସେ ଯେଉଁ ଆମର ସେଇଟା କ'ଣ କହୁଛନ୍ତି ଜାଗାଟା, ସେଇଟା କ'ଣ ଏ ନାଇଁ କି ଆମର ଦିଗପହଣ୍ଡି ପାଖକୁ।
ହଁ, ସେ ମିଲ୍।
ମିଲ୍ ବାଲାକୁ ନେଇକି ଦେଖାଉଛୁ। ସେ ହେଲେ ବୋଲୁଛି ଏ ଧାନ ମୁଁ ରଖିବିନି। ଆଉ ମୁଁ କହିଲି ଆଜ୍ଞା, ଯାହାହେଲେ ଯେତିକି ରେଟ୍ରୁ ରଖନ୍ତୁ, ଆମେ ତ ବାକି ପତ୍ର ହେଇକି ରହିଛୁ, ସେ ବାକି ପତ୍ର କେମିତି ସୁଝିବୁ?
ହେଲେ ଏବେ ଯଦି ମରୁଡ଼ି ଘୋଷଣା ହବ, କେମିତି ହୁଅନ୍ତା?
ମରୁଡ଼ି ଘୋଷଣା ତ ଆଗରୁ ତ ହେଇଛି। ଆପଣମାନେ ତ କିଏ ମରୁଡ଼ି ଘୋଷଣା କିଏ ହେଲେ କିଛି ଦେଇପାରିଲେନି।
ନାଇଁ, ମରୁଡ଼ି ଘୋଷଣା କେମିତି କରିବୁ ଆମେ?
ଆମେ ତ ମରୁଡ଼ିରେ ମଲୁ। ତାପରେ ଏବେ ଯାହା କିଛି କରିଥିଲୁ ସେତିକ ବି ଏବେ ଗଲା ହାରି। ସେତିକ ଆଦାୟ କଲା ବେଳୁ ବର୍ଷା ହେଇଗଲା। ଆଉ ଆପଣ କ'ଣ କରିବୁ? ଆଉ ଯାହା ହେଲା ତମ ଭାଗ୍ୟ, ଆମ ଭାଗ୍ୟ। ଆଉ ନହେଲେ ବିଷ ଖାଇକି ମରୁ, ନହେଲେ କୁଆଡ଼େ ଚେନ୍ନାଇ କେରଳ ଯିବୁ ବୁଲିବୁ ଆଉ।
ଆଜ୍ଞା, ଗୋଟେ କଥା, ଏଇ ଯୋଉ ଚାଉଳ ଧାନ ହେଲା ପରେ ଅଫିସର ମାନେ ତାଙ୍କ ନିଜ ସିଟ୍ରେ ବସିକି ମୁଠାଏ ଚାଉଳ ଖାଉଛନ୍ତି, ଭାତ ମୁଠାଏ ଖାଉଛନ୍ତି। ଯଦି ଚାଷୀ ପ୍ରତି ଏତେ ଅବହେଳା, କେତେ ଦୁଃଖ ଲାଗୁଛି ଆଜ୍ଞା?
ଆଜ୍ଞା, କିଏ ଆସୁନାହାନ୍ତି ପରା, କାହାକୁ କହୁ ଆଉ? କିଏ ଆସିଲେ ତ କହୁ ହେଠି ଆଜ୍ଞା ଏଇଟା ଏମିତି ହେଲା, ସେଇଟା ସେମିତି ହେଲେ, କିଏ ବୁଝିଲେ ଆମେ କିଛି ଛାଡ଼ ଫାଡ଼ ହେଇପାରିବ।
ଆମର ଏମିତି ମରୁଡ଼ି ହେଲା କି କୁଣ୍ଡି ହେଲା ଆଉ
ଆମେ ଯେଉଁ ଲୋନ୍ ଆଣିଛୁ ଆଜ୍ଞା, ସୋସାଇଟି ଲୋନ୍ ଆଣିଛୁ ନା, ସେ ଲୋନ୍ ପଇସା ହେଲେ ଆଉ ଦେଇପାରିବୁନୁ ଆଜ୍ଞା। ଆଉ ତମେ ଯାହା କରିବ କରିବ, ଆଉ ସେସବୁ ଆଉ କ'ଣ କରିବୁ ଆଉ?
ବିଷ ଖାଇକି ନହେଲେ ମରିବୁ।
ଆଉ ବିଷ ଖାଇ ଦୌଡ଼ି ଦେଇ ମରୁ। ତମେ ମାଗିବାକୁ ଆସିବ ଆଜ୍ଞା, ତମର ତ ଆମର ଚାଉଳ ଧାନ ଗଣ୍ଡେ ରଖିବେନି, ସେ ଗମ ଧାନ ନିଅ ବୋଲି ରିଟର୍ଣ୍ଣ କରିବେ। ଆଉ କ'ଣ କରିବୁ ଆଉ? ସେସବୁ ଲାଷ୍ଟକୁ ମରିବୁ ଆଜ୍ଞା ବିଷ ଖାଇକି, ନହେଲେ ଦୌଡ଼ି ଦେଇ କୁଆଡ଼େ ଯିବୁ, କ'ଣ କରିବୁ ଆଉ?
ଆଉ ଚାକିରିଆ ତା ସେ ଚେୟାରରେ ବଇଥିବ ଆଜ୍ଞା।
ଆଜ୍ଞା, ଆପଣଙ୍କ ନାଁ?
ପାଣ୍ଡବ ବିଶାଳ।
କ'ଣ ହେଇଛି ଆଜ୍ଞା ଚାଷ ସବୁ?
ଆଜ୍ଞା, ଚାଷ ସବୁ ଗଜା ପଡ଼ି ଆଜ୍ଞା ହେଲା ପ୍ରଥମରେ, ତାପରେ ଆଉ ଥରେ ଏମିତି ଗଜା ପଡ଼ି ତ ହେଇଗଲା, ଆଉ ଥରେ କାନ୍ଦି କୁନ୍ଧି କୋଟ ଟିକେ ଟିକେ ପକେଇଲୁ, କେଉଁ ଟିକେ ରୋଇଲୁ, ରୋଇଲା ପରେ ଆଉ ଥରେ ଗଜା ପଡ଼ି ହେଇକିରି ତାପରେ ବର୍ଷା ହେଲାନି, ମରିଗଲା। ତାପରେ ହେଲା ହେଲୁକୁରୁ ଆଜ୍ଞା ସବୁ ଯାକ ରୋଇଲୁ, ରୋଇଲା ପରେ ଆଉ ଥରେ ଏବେ ମଧ୍ୟମ ଟାଇମ୍ରେ ବର୍ଷା ହେଇଥିଲେ ସିନା ହେଇତା, ସବୁ ଅଗାଡ଼ି ଖତ ହେଇକିରି ଆଉ ଥରେ ଯେଉଁ କାଟିଥିଲୁ ହେଲେ ବି ଖତ ହେଇଗଲା। ଖତ ହେଲା, ଆଉ କ'ଣ କରିବୁ?
ବିଷ ଖାଇବୁ, ନହେଲେ କେଉଁଠି ଦୌଡ଼ି ଦେବୁ, ନହେଲେ କୁଆଡ଼େ ଯିବୁ। ଏ ମାଇକିନା ଯେଉଁ ପଦମାନେ କହୁଛନ୍ତି, ଆଉ ରହି ହେଉନି ଆଜ୍ଞା। ଜମି ବାଡ଼ ଚାଷବୁ ନା ଚାଷ କରିପାରୁ ନା କ'ଣ କରିପାରୁ ବୋଲି ପଳେଇବା କଥା ପିଲା କୁଟୁମ୍ବ ଆଗରୁ। ଆଉ ଋଣ ବାଡ଼ି ଯେଉଁ ଆଣିଛୁ ସେରା କ'ଣ କରିବି କୁହ ଆଜ୍ଞା?
ଋଣ ବାଡ଼ି ଆଣି
ସେ ଲୋକକୁ ଦେବି ବାଧ୍ୟ, ଆଉ ସେ ଲୋକ ଝିକିବ, କ'ଣ କରିବି ମୁଁ? ଆଉ ଚାଷ କାମ କରିପାରିବିନି। କେଉଁ ଋଣ ବାଡ଼ି ଛାଡ଼ିବାକୁ ଥିଲେ ଛାଡ଼, କି ଛାଡ଼ କରିବାକୁ ଥିଲେ କର, ନହେଲେ ନାହିଁ। ଆଉ ଆମେ ଆଉ କିଛି କରିପାରିବୁନି ଆଜ୍ଞା।
ଆଜ୍ଞା, ଯୋଉ ଧାନ ମନେକର ଯୋଉ ଗଣ୍ଡେ ପୁଞ୍ଜି ମଧ୍ୟ ଆପଣ ଅମଳ କରିବେ, ସେ ଧାନ ଠିକ ଭାବରେ ଧାନ ହବ ବୋଲି ଭାବୁଛନ୍ତି?
ନହେଲେ ବିଷ ଖାଇବୁ।
ସୋସାଇଟି ନବ?
ସେ ସୋସାଇଟି ଆଜ୍ଞା ନବନି। ଯେଉଁ ଧାନ ଯଦି ଗମି ଯାଇଥିବ, ଗଜା ହେଇଯାଇଥିବ, ସେ ଧାନ ସୋସାଇଟି ନେଇପାରିବନି। ନ ନେଇପାରିଲେ ଆମେ କ'ଣ କରିବୁ? ଭିକ ମାଗିକିରି ତା ବିଷ ଖାଇବା କଥା, ଆଉ କିଛି ନାହିଁ। ସେ ଗମା ଧାନ ତ ନେବେନି କି ଗଜା ହେଇଥିବା ଧାନ ନେବେନି। ଆପଣ କହୁନାହାନ୍ତି ସୋସାଇଟି କି କାହିଁ ଗଜା ଧାନ ନେବନି ବୋଲି? ସେଗୁଡ଼ା ନାହିଁ। ଖାଲି କୁଆଡ଼େ ଗୁଡ଼ି କମ୍ପାନୀ ବଡ଼ ହେଇଥିବ, କୁଆଡ଼େ ପଥର କମ୍ପାନୀ ବଡ଼ ହେଇଥିବ, ଆଉ ସେଗୁଡ଼ାକୁ ଦେଇ ପକେଇବେ, ଏଗୁଡ଼ାକୁ ନେଇଯିବେ, ଏମିତି କରିବେ ସିନା। ଆମେ ଦେଖି ତଷା କୂଳକୁ ଆଉ ଭାଷା ଦେବେ। ଆମେ କ'ଣ ପାଇଁ କରିବୁ ଆଜ୍ଞା ଚାଷ କାମ? କିଛି କରିପାରୁନୁ ଚାଷ କାମ।
ହେଲେ ଗୋଟେ କଥା, ଆମର ଏ ଯୋଉ ଧାନ ହଉଛି, ଯଦି ସୋସାଇଟି ନଉନି, ସେ ସବୁ ଧାନ ତ ଆନ୍ଧ୍ରା ଯାଉଛି ବଡ଼ ବଡ଼ ଗାଡ଼ିରେ ସବୁ।
ବଡ଼ ବଡ଼ ଗାଡ଼ିରେ ଆଜ୍ଞା ଆନ୍ଧ୍ରା ଫାନ୍ଧ୍ରା ଯାଉଛି। ଆମର ଏଇଠି ସୋସାଇଟି କ'ଣ ପାଇଁ ନେଉନି? ଆପଣ ସେଗୁଡ଼ା ବୁଝିପାରୁନାହାନ୍ତି।
ରେଟ୍ କାଟିରେ
ରେଟ୍ କାଟିରେ ହେଲେ ନେଇକିରି ହେଲେ କିଛି ଇଏ କରିହେଉନାହିଁ। ଆମେ ଆଣିଲା ବେଳୁ 10 କେଜି ଆଣୁ ବେଲେ 800 900 ବେଲେ, ଆମେ ବିକିଲା ବେଳୁ ଏତିକି, କ'ଣ କରୁ? ମରିବା କଥା ଏକା ଆଜ୍ଞା। ଆପଣ
ହେଲେ ମରୁଡ଼ି ଘୋଷଣା କଲେ କେମିତି ହୁଅନ୍ତା ହେଲେ?
ଆଜ୍ଞା, ମରୁଡ଼ି ଘୋଷଣା କଲେ କେମିତି ହେଇତା, କ'ଣ ହେତା, ଆଉ ସେଗୁଡ଼ା କ'ଣ ପାଇଁ କରାଯାଉ ସେଗୁଡ଼ା ଆମେ କହିବାର ଛାଡ଼କୁ ଆମେ ଚାହିଁବାକୁ କହୁଛୁ ହେଲା।
ମରୁଡ଼ି ଘୋଷଣା ଚାହୁଁଛନ୍ତି? ଆଜ୍ଞା, ପରିଚୟ?
ଆମ ଧରାରୋଡ଼ ବ୍ଲକ, ତାଳପଟଣା ଗ୍ରାମ, ମୋ ନାଁ ଶିବାଜୀ ରାଜ ସାମନ୍ତ।
ଆଚ୍ଛା, କ'ଣ କହିବେ, ଯୋଉ ସଚେତନା ପରେ ବର୍ତ୍ତମାନ ଧାନର କ'ଣ ଅବସ୍ଥା ରହିଛି, କେମିତି ସବୁ ଚାଷୀ?
ଆଜ୍ଞା, ଆଗରୁ ତ ବର୍ଷାର ଅଭାବ ହେଲା, ଏବେ ଧାନ ପାଚିଲା ଧାନ ମୋହିଦେଲା ଭଳି ବର୍ଷା ଆସିଲା। ସଚେତନ ସରକାର କଲେ, କିନ୍ତୁ ସଚେତନ କଲା ପୂର୍ବରୁ ଆମେ ସବୁ ଧାନ କାଟିଦେଲୁ। ଆଉ ଯାହା ବାକି କ'ଣ କ'ଣ ଥିଲା, ସେମାନେ ସବୁ ଧାନ କାଟିଦେଲୁ। ଆଉ ସାଙ୍ଗେ ସାଙ୍ଗେ ବର୍ଷା ହେଲା, ସମୟ ଅଭାବ ଯୋଗୁଁ ଆଉ ଧାନ ଉଠେଇ ପାରିଲୁନୁ, କିଛି କରିପାରିଲୁନୁ। ହେଲେ ସବୁ ଧାନ ଏବେ ପଚି, ଧାନ ସବୁ ପାଣିରେ ପଡ଼ିକିରି ଆଉ ସରିଗଲାଣି। ଏବେ ଗୋଟେ ମୁଣ୍ଡ ବଥାର କାରଣ ହେଉଛି ଯେ ସୋସାଇଟି ଧାନ ନେବ କି ନ ନେବ। କିନ୍ତୁ ଅନ୍ୟ ଷ୍ଟେଟ୍, ବାହାର ଷ୍ଟେଟ୍ରେ ସବୁ ଆନ୍ଧ୍ରା, ସବୁ ଅନ୍ୟ ଷ୍ଟେଟ୍ ଜାଗାରେ ଧାନ ନେଉଛନ୍ତି, କିନ୍ତୁ ଆମ ଏଠି ପୁରା ଭଲ ଧାନ ନେଉଛନ୍ତି। ଆଉ ଏବେ ନେବେ କି ନ ନେବେ, ଏଇଟା ବଡ଼ ମୁଣ୍ଡ ବଥାର କାରଣ।
ଆଜ୍ଞା, ଦେଖନ୍ତୁ, ପ୍ରଥମରୁ ଗଜା ପୋଡ଼ି, ତାପରେ ପାଣି ସମସ୍ୟା ଯୋଗୁଁ, ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ମଧ୍ୟ ସେମିତି କେଣ୍ଡାରେ କିଛି ନାହିଁ। ଯୋଉ ଗୋଟେ ଯୋଡ଼େ ଧାନ ମଧ୍ୟ ଥିଲା, ସେଇଟା ମଧ୍ୟ ଏବେ ସମ୍ପୂର୍ଣ୍ଣ ନଷ୍ଟ।
ହଁ ହଁ ସମ୍ପୂର୍ଣ୍ଣ ନଷ୍ଟ।
ହେଲେ ବର୍ତ୍ତମାନ ଯୋଉ ସୋସାଇଟି ଯୋଉ ଧାନ ଯିବା କଥାଟା ଏବେ ଚିନ୍ତା କାରଣ କହୁଛନ୍ତି, କିନ୍ତୁ ଅନ୍ୟ ଆମର ଆପଣ ଦେଖୁଥିବେ ବଡ଼ ବଡ଼ ଗାଡ଼ି ଆସିକି ସେ ତ ଆନ୍ଧ୍ରା ଚଲାଣ ହେଉଛି, ଆମର ଏଇଠୁ ମଧ୍ୟ ଧାନ ଯାଉଛି, ସେମାନେ ରେଟ୍ କାଟିକି ମଧ୍ୟ ନେଉଥିବେ।
ରେଟ୍ କାଟୁଛନ୍ତି, ଦେଖିଲେ ଧାନ ଏ ବତର ଅଛି, ଗମିଗଲା, ଏ ପାଣି ପଶିଗଲା, ଏମିତି ସବୁ କହୁଛନ୍ତି, ରେଟ୍ କାଟିକି ନେଉଛନ୍ତି। ହେଲେ ଏବେ ରେଟ୍ କାଟିଲେ ଚାଷୀକି ଆଉ କ'ଣ ଲାଭ? କିଛି ଲାଭ ନାହିଁ।
ଆଜ୍ଞା, ଗୋଟେ କଥା, ଯୋଉଟାକି ମରୁଡ଼ି ଘୋଷଣା ପାଇଁ ମଧ୍ୟ ବ୍ଲକ ଘେରାଉ ହେଇଥିଲା, ଦାବି ହେଇଥିଲା। ବର୍ତ୍ତମାନ ଯଦି ଏଇ ଯୋଉ ତିନି ତିନିଟା ସମସ୍ୟାର ସମ୍ମୁଖୀନ ହବ ଚାଷୀ, ତାହେଲେ ଶେଷ କ'ଣ ଚାହିଁବେ?
ଆଜ୍ଞା, ଏଇଟା ଆଜ୍ଞା, ଏଇଟା ଆମ ଯେଉଁ ବ୍ଲକରେ ସମ୍ପୂର୍ଣ୍ଣ ଧାନ କାହାକୁ ଚାଷୀ ଆଉ ହତାଶ ହେଇକି ଅଛନ୍ତି। କାହାକୁ ଚାଷର ଧାନ କିଆରି ଧାନ ଆଉ ନାହିଁ, ସବୁ ଖରାପ ହେଇଯାଇଛି। ତେଣୁ ଆମ ମରୁଡ଼ି ଘୋଷଣା ହେଇଥିଲେ ଚାଷୀ ଉପକୂଳ ହେଇଥାନ୍ତା, ଆଉ ଉପକୃତ ହେଇଥାନ୍ତା। ଆଉ
ଦେଖନ୍ତୁ, କିଏ ଋଣ ଆଣିଥିବ, କିଏ କାହାଠୁ କରଜ ଆଣିଥିବ, ତ ବର୍ତ୍ତମାନ ଯୋଉ ସମସ୍ୟା କେମିତି ସୁଝିବେ ସେମାନେ?
ସେମାନେ ଆଉ କେମିତି ସୁଝିବେ? ଧାନ ତ ଭଲ ହେଲାନି, ସେମାନେ ସୁଝିବାଟା ବହୁତ କଷ୍ଟ ହେବ। ସେଥିପାଇଁ ମରୁଡ଼ି ଘୋଷଣା କରି ଚାଷୀ ଋଣ ଫୁଣ ଛାଡ଼ କରିଥିଲେ ଭଲ ହେଇଥାନ୍ତା, ସରକାରଙ୍କ ଉପକୃତ ହେଇଥାନ୍ତୁ ଆଉ।
ଆସ୍କା ଧରକୋଟ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।